ଆସନ୍ତା ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ଅଳିଅଳି ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଶ୍ରୀମନ୍ଦିରରୁ। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଗୁଣ୍ଡିଚା ମନ୍ଦିର ଗୁଣ୍ଡିଚା ବିହାର ଭାବେ ମଧ୍ୟ ସାଧାରଣରେ ପରିଚିତ। କେହି କେହି ଏହାକୁ ମାଉସୀ ମା ମନ୍ଦିର ବୋଲି ଭାବିଥାନ୍ତି, କିନ୍ତୁ ଗୁଣ୍ଡିଚା ମନ୍ଦିର ହିଁ ମହାପ୍ରଭୁଙ୍କ ଜନ୍ମସ୍ଥାନ। ଗୁଣ୍ଡିଚା ମନ୍ଦିରର ଇତିହାସ, କିମ୍ବଦନ୍ତୀ ଓ ପୌରାଣିକ ପୃଷ୍ଠଭୂମି କ'ଣ ରହିଛି ଜାଣିବା ଏହି ରିପୋର୍ଟରେ। ଶ୍ରୀଜୀଉଙ୍କ ଘୋଷଯାତ୍ରାକୁ କୁହାଯାଏ ନବଦିନାତ୍ମକ ଯାତ୍ରା। ତେବେ ପ୍ରକୃତରେ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନେ 9 ଦିନ ନୁହେଁ, 7 ଦିନ ଅବସ୍ଥାନ କରନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହାସନରେ ତିନି ଠାକୁର ବିଜେ କରନ୍ତି ତାକୁ ଆଡ଼ପ ମଣ୍ଡପ କୁହାଯାଏ। ଏହାର ଅର୍ଥ ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ। ଏହାକୁ ମହାବେଦୀ ବା ଯଜ୍ଞବେଦୀ ବୋଲି ମଧ୍ୟ କୁହାଯାଏ। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଆଡ଼ପ ମଣ୍ଡପକୁ ଠାକୁରମାନଙ୍କର ପହଣ୍ଡି ବିଜେ ହୁଏ। ଗୁଣ୍ଡିଚା ମନ୍ଦିର ପ୍ରବେଶଠାରୁ ପ୍ରତ୍ୟାବର୍ତ୍ତନ ଯାଏ ମନ୍ଦିରରେ ଯେଉଁ ପ୍ରସାଦ ପ୍ରସ୍ତୁତ ହୁଏ ତାର ନାଁ ହେଉଛି ଆଡ଼ପ ଅଭଡ଼ା। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଅବଶ୍ୟ ମନ୍ଦିର ବୋଲି କେତେକ ଗ୍ରହଣ ନ କରି ଗୁଣ୍ଡିଚା ଘର ଭାବେ ମାନନ୍ତି। କିମ୍ବଦନ୍ତୀ ତଥା ପୌରାଣିକ ଆଖ୍ୟା ଅନୁଯାୟୀ ଜାରାଶବର ଶରରେ ପ୍ରାଣ ଛାଡ଼ିଥିଲେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଶେଷତମ ଆତ୍ମୀୟ ଭାବରେ ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ, କାରଣ ଅଗ୍ନି ମଧ୍ୟ ସମର୍ଥ ନଥିଲା ପୂର୍ଣ୍ଣବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବା ପାଇଁ। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭିକମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତୁମେମାନେ ତାହାକୁ ମହୋଦଧିରେ ବିସର୍ଜନ କରିଥାଅ। ପାଣ୍ଡବମାନେ ତାହା ହିଁ କଲେ। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପେ ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ସେ ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେ ଦାରୁରୁ ମୂର୍ତ୍ତି ପ୍ରସ୍ତୁତ କଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ଦ୍ୱାର ଖୋଲାଯିବ ନାହିଁ। ମାତ୍ର 15 ଦିନ ପରେ ଦ୍ୱାର ଖୋଲାଗଲା। ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ ଉଭାନ ହୋଇଗଲେ। କେବଳ ରହିଗଲା ଅଧାଗଢ଼ା ମୂର୍ତ୍ତି। ସେହି ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ସେ ଗୁଣ୍ଡିଚାରେ ଗୁଣ୍ଡିଚା ଘରକୁ ବୁଲିଯାଆନ୍ତି ଓ ବାହୁଡ଼ାରେ ବାହୁଡ଼ନ୍ତି।
ଆମର ଯେଉଁ ବାକି ମୁହାଣ ଆସି କାଠ ଲାଗିଲା, ଚାରୋଟି ଦାରୁ ଲାଗିଥିଲା। ସେ ଚାରିଟି ଦାରୁକୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ 108 ଗରାରେ ତାକୁ ସ୍ନାନ କରିକରି ଶୁଦ୍ଧପୁତ କରାଗଲା। ତା ପରଠୁ ସେ ତାକୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏ ଯେଉଁ ନିର୍ମାଣ କାର୍ଯ୍ୟ ସରିବା ପରେ ସେ ତ ସରିନଥିଲା, ଗୁଣ୍ଡିଚା ରାଣୀ ତାଙ୍କ ନିଜ କହିକିରି ତାକୁ ଖୋଲିଦେଲେ ଅଧାରୁ। ଯାହା ବି ହଉ, ବ୍ରହ୍ମ ତ ପୂର୍ଣ୍ଣ ନୁହଁ, ଅପୂର୍ଣ୍ଣ ସ୍ଥଳ ରହିଥାଏ। ସେ ମହାପ୍ରଭୁଙ୍କର ଯେତେବେଳେ ସେ ଅଧା ଗଢ଼ା ହେଇଥାଉ, ଯାହା ବି ହେଇଥାଉ, ମହାପ୍ରଭୁ ସେ ପ୍ରଣାମ କଲେ ଏବଂ ପ୍ରଭୁ ମଧ୍ୟ ବି ତାଙ୍କୁ ବରଦାନ ଦେଲେ। କାହାକୁ? ଇନ୍ଦ୍ରଦ୍ୟୁମ୍ନ ଆଉ ତାଙ୍କ ପତ୍ନୀକୁ। ସେଇଠି ରାଜା ଇନ୍ଦ୍ରଦ୍ୟୁମ୍ନ ଏତେ ମହାନ ବ୍ୟକ୍ତି ଥିଲେ, ସେ କହିଲେ ଯେ ମୋ କୂଳରେ ସନ୍ତାନ ନ ହଉ, ହେଲେ ଗର୍ବ କରିବ ଯେ ଏଇ ମନ୍ଦିର ଆମର। ଏଇଟା କେଡ଼େ ବଡ଼ ଅବଦାନ। ମହାପ୍ରଭୁ ତଥାସ୍ତୁ କଲେ। କହିଲେ ଏଇ ତ ପୂର୍ଣ୍ଣାଙ୍ଗ ହେଲାନି, ତାହେଲେ ଆମର ରାଣୀ ବର୍ତ୍ତମାନ ମାଗନ୍ତୁ। ରାଣୀ କହିଲେ, ପ୍ରଭୁ ମୁଁ ଯାହାହେଲେ ବି ନାରୀ, ସନ୍ତାନ ବିନା ତ ନାରୀର ପୂର୍ଣ୍ଣତ୍ୱ ନାହିଁ, ମାତୃବିହୀନ ନାରୀ ସେ ନାରୀ କୁହାଯିବନି, କାରଣ ଯଦି ମା ନ ହେଇପାରିଲେ ନାରୀ କ'ଣ? ତେଣୁ ଯାହାହେଲେ ମଧ୍ୟ ବି ମୋତେ ଯଦି ସନ୍ତାନ ନ ଦେଉଛ ନ ଦିଅ, ତାହେଲେ ମୋତେ ସନ୍ତାନ ରୂପରେ ଆପଣ ନିଜେ ଆସିଯାଆନ୍ତୁ। ଏଇଟା ଭେରି ଇଣ୍ଟରେଷ୍ଟିଂ ଆଉ ଭକ୍ତିପୂର୍ଣ୍ଣ। ତେଣୁ ପ୍ରଭୁ ତାଙ୍କୁ ସେଇ ଆଶୀର୍ବାଦ କରିଥିଲେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆମେ ସିନା ମନ୍ଦିର କରିଛେ ଏଠି, କିନ୍ତୁ ପ୍ରଭୁଙ୍କର ଜନ୍ମୋତ୍ସବ ନିର୍ମାଣ କାର୍ଯ୍ୟ ସବୁ ସେ ଯଜ୍ଞକୁଣ୍ଡ ଅର୍ଥାତ୍ ସେ ଗୁଣ୍ଡିଚା ମନ୍ଦିରରେ ହିଁ ହେଇଥିଲା। ଗୁଣ୍ଡିଚା ମନ୍ଦିରଟା ହିଁ ତାଙ୍କର ଥିଲା ଜନ୍ମସ୍ଥାନ। ତେଣୁ ଗୁଣ୍ଡିଚା ସେ ଜନ୍ମସ୍ଥାନକୁ ଏବଂ ରାଣୀ ଗୁଣ୍ଡିଚା ମା ପାଖକୁ ସେ ପ୍ରତି ଯାଆନ୍ତି ନବଦିନାତ୍ମକ। ଆକ୍ଚୁଆଲି 7 ଦିନ ରହନ୍ତି ସେଠି, ଯିବା ଆସିବା ଦିନେ ଦିନେ 2 ଦିନ ପଳେ, ଏମିତି ହେଇକି ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ।
ପ୍ରତିବର୍ଷ 9 ଦିନର ରଥଯାତ୍ରାରେ ଠାକୁରମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଯିବା ଦିନ ଓ ଆସିବା ଦିନକୁ ବାଦ ଦେଲେ ମଝିରେ ସେମାନେ 7 ଦିନ ସେଠାରେ ରୁହନ୍ତି। ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ଚାରି ଦାରୁ ଦେବତା ଓ ତିନି ଉତ୍ସବ ଦେବତା ସେଠାରେ ପୂଜା ପାଆନ୍ତି। ତେବେ ତିନି ଧ୍ୱଜ ଦେବତା ତିନି ରଥରେ ହିଁ ରହିଥାନ୍ତି। ସେତେବେଳେ ରଥରେ ପ୍ରତିଦିନ ସେମାନଙ୍କୁ ଭୋଗ ଲଗାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ନାଁ ଥିଲା ଗୁଣ୍ଡିଚା। ତାଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିରର ନାମକରଣ ହୋଇଛି। କିନ୍ତୁ ଐତିହାସିକ ସତ୍ୟନାରାୟଣ ରାଜଗୁରୁଙ୍କ ଅନୁସାରେ ଏହି ନାମକରଣ ରାଜା ଚୋଡ଼ଗଙ୍ଗ ଦେବଙ୍କ ରାଣୀ ଗୁଣ୍ଡିଚା ଚୋଡ଼ିଙ୍କ ନାମ ଅନୁସାରେ ହୋଇଛି। ପୁରାଣ ମତରେ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା। ଇତିହାସର ତଥ୍ୟ ଅନୁସାରେ ଚୋଡ଼ଗଙ୍ଗ ଦେବ ଏକାଦଶ ଦ୍ୱାଦଶ ଶତାବ୍ଦୀର ଗଙ୍ଗବଂଶୀ ରାଜା। କେଉଁ ରାଣୀଙ୍କ ନାଁ ଅନୁସାରେ ଏହି ମନ୍ଦିରର ନାମକରଣ ହୋଇଛି ସେ ନେଇ ସନ୍ଦେହ ସୃଷ୍ଟି ହୁଏ। ଦେଉଳତଳା କିମ୍ବଦନ୍ତୀକୁ ନେଇ ଯେଉଁ ସବୁ ପୋଥି ମିଳେ ସେଥିରେ ଗୁଣ୍ଡିଚା ରାଣୀଙ୍କ କଥା ଅଛି। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ। ସ୍କନ୍ଦ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀରୁ ଆସି ଓଡ୍ର ଦେଶରେ ପହଞ୍ଚିବା ପରେ ଗୁଣ୍ଡିଚା ମନ୍ଦିରଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ସେହି ଯଜ୍ଞ ଶେଷରେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦେଖାଦେଇ କହିଥିଲେ, ସମୁଦ୍ରରେ ଏକ ଦିବ୍ୟ ଦାରୁ ଆବିର୍ଭୂତ ହେବେ, ସେଥିରେ ଦାରୁବ୍ରହ୍ମ ନିର୍ମିତ ହେବେ। କିନ୍ତୁ କିମ୍ବଦନ୍ତୀ ଅନୁସାରେ ସେଥିରେ ଗୋପନରେ ଦାରୁମୂର୍ତ୍ତି ଗଢ଼ା ହେବା ବେଳେ ଭିତରୁ କୌଣସି ଶବ୍ଦ ନ ଶୁଭିବାରୁ ରାଣୀ ଗୁଣ୍ଡିଚାଙ୍କ କଥାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଫିଟାଇଦେଲେ। ଫଳରେ ବିଗ୍ରହମାନେ ଅଧାଗଢ଼ା ହୋଇ ରହିଗଲେ।
ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯୁଗରେ ଯେତେବେଳେ ମନ୍ଦିର ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା କରାଗଲା, ସେ ସମୟରେ ଗୁଣ୍ଡିଚା ରାଣୀକି ସେମାନେ ବଚନ ଦେଇଥିଲେ ଏବଂ ଗୁଣ୍ଡିଚା ରାଣୀଙ୍କ ବଚନକୁ ରକ୍ଷା କରି ମହାପ୍ରଭୁଙ୍କର ସେଠି ନବଦିନ ଯାତ୍ରା ହୁଏ। ଏବଂ ନବଦିନ ଯାତ୍ରାଟା ସମସ୍ତଙ୍କ ଭକ୍ତରେ ମହାପ୍ରଭୁ ଆସନ୍ତି ବଡ଼ଦାଣ୍ଡକୁ ଏବଂ ଗୁଣ୍ଡିଚା ମନ୍ଦିର ତାଙ୍କର ଯେଉଁ ଜନ୍ମବେଦୀ ହେଇଥାଏ, ସେ ଜନ୍ମବେଦୀରେ ମହାପ୍ରଭୁଙ୍କର ସତ୍ୟ ରକ୍ଷା କରିକିରି ଗୁଣ୍ଡିଚା ରାଣୀକି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଠି ନବଦିନ ଯାତ୍ରା କରିବି ବୋଲି। ସେ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ନବଦିନ ଯାତ୍ରା କରାଯାଏ। ଶୁଣନ୍ତୁ, ଆମର ଜଗନ୍ନାଥ ସଂସ୍କୃତି ଆମେ 1000 1500 ବର୍ଷ ତଳର କହୁଛେ। ତେଣୁକରି ଆମର ଯାହା ସଂସ୍କୃତିରେ ଆମର ସ୍କନ୍ଦ ପୁରାଣ ଅଛି, ନୀଳାଦ୍ରି ମହୋଦୟ ଅଛି, ସେ ବିଭିନ୍ନ ପ୍ରକାର ଯାହା ଆପଣ ଶାସ୍ତ୍ର ଦେଖୁଛନ୍ତି ସେଇ ଅନୁସାରେ ଆମେ ଜାଣିଛେ। ତେଣୁକରି ଯାହା ବି ହେଉ, ମହାପ୍ରଭୁଙ୍କୁ ଯେତେବେଳେ କଳିଯୁଗରେ ଠାକୁରଙ୍କୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱପ୍ନାଦେଶ କରିକିରି ପଶେଇଲେ ଏବଂ ଯେତେବେଳେ ଶୂନ୍ୟବାଣୀ ହେଲା ଯେ ମୁଁ କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ଯୋଗ ଦର୍ଶନ ଦେବି ଭକ୍ତମାନଙ୍କୁ, ତେଣୁକରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଠି ଜନ୍ମବେଦୀରେ ମହାପ୍ରଭୁଙ୍କର ଆଣିକିରି ରଖିଥିଲେ। ସେଠି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରାଯାଇଥିଲା। ତେଣୁକରି ସେଇଟା ଜନ୍ମବେଦୀ, ଜନ୍ମବେଦୀକି ଗୁଣ୍ଡିଚା ରାଣୀଙ୍କ ସତ୍ୟ ରକ୍ଷା କରି ମହାପ୍ରଭୁ ସେଠି ନବଦିନ ଯାତ୍ରା କରନ୍ତି।
ଗୁଣ୍ଡିଚା ମନ୍ଦିର ତ ମହାପ୍ରଭୁ ସେଠି ଯେଉଁଟାକି ପଞ୍ଚମୀରେ ମା ମହାଲକ୍ଷ୍ମୀ ଯାଆନ୍ତି ବି ରଥ, ଯେଉଁଟାକି ମାଆଙ୍କୁ ନେଇ ଯେଉଁ ଭଉଣୀକି ନେଇ ଯାତ୍ରା କରିଥାନ୍ତି। ମା ମହାପ୍ରଭୁ ଗଇଁଠାଳ ଫିଟି ନଥାନ୍ତି, ଭଉଣୀକି ନେଇ ଯାତ୍ରା କରିଥାନ୍ତି। ମା ରାଗିକି ଯାଇକି ବି ସେଠି ରଥ ଭଙ୍ଗା ନୀତି ବି ସେଠି ପଞ୍ଚମୀରେ ବି ଶ୍ରୀ ପଞ୍ଚମୀରେ ଯାଇକିରି ମା ସେ ନୀତି ବି କରନ୍ତି। ତାପରେ ସେଇଠି ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ତୁରନ୍ତ ନୀଳକନ୍ଦରକୁ ବିଜୟ କରନ୍ତି। ତାପରେ ବି ପ୍ରକୃତରେ ମହାପ୍ରଭୁ ଗୁଣ୍ଡିଚାରେ ଯେମିତି ଖେଳିକି ଯାଆନ୍ତି, ଆଉ ଘର ବାହୁଡ଼ାରେ ମହାପ୍ରଭୁ ସିଧା ସିଧା ହିଁ ଘରକୁ ଆସନ୍ତି। ଏଇଟା ହିଁ ଆମର ଗୋଟେ ଯେଉଁଟାକି ଆମେ ରଥ ତଳେ ରହି କାମ କରିବା ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ଆଉ ତେଣୁ ମହାପ୍ରଭୁ ସିଧା ସିଧା ଯେମିତି ବୁଲିବାଲିକି ଘରକୁ ଆସନ୍ତି, ସେମିତି ମହାପ୍ରଭୁ ସିଧା ହିଁ ଘରକୁ ଆସନ୍ତି। ହଁ, ଆମେ ଶୁଣିବାକୁ ପାଉଛୁ ମହାପ୍ରଭୁଙ୍କୁ ଯେତେ ଶ୍ରୀମନ୍ଦିର ଆଗୁଆ ମହାପ୍ରଭୁଙ୍କର ଯେଉଁଟାକି ସେଠି ଯଜ୍ଞ ନୃସିଂହ ବି ଅଛନ୍ତି, ଜନ୍ମବେଦୀ ମହାପ୍ରଭୁଙ୍କର, ଆମେ ଶୁଣୁଛୁ ଏଇଟା ବି ପିଲାବେଳୁ।
ଏହି କିମ୍ବଦନ୍ତୀ ଅନୁସାରେ ରାଣୀ ଗୁଣ୍ଡିଚା ହିଁ ରଥଯାତ୍ରାର ଆରମ୍ଭ କରିଥିଲେ। ତେଣୁ ଏହାର ନାମ ଶ୍ରୀ ଗୁଣ୍ଡିଚା ଯାତ୍ରା ହେଲା। ମନ୍ଦିରର ନାମ ମଧ୍ୟ ଗୁଣ୍ଡିଚା ମନ୍ଦିର ରଖାଗଲା। ସ୍କନ୍ଦ ପୁରାଣରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗ ରହିଛି। ଗୁଣ୍ଡିଚା ଯାତ୍ରା କଥା ମଧ୍ୟ କୁହାଯାଇଛି। ଗୁଣ୍ଡିଚା ମନ୍ଦିରକୁ ସେଥିରେ ଗୁଣ୍ଡିଚାଳୟ ଓ ଗୁଣ୍ଡିଚା ମଣ୍ଡପ ମଧ୍ୟ କୁହାଯାଇଛି। ଲୋକମୁଖରେ ତାହା ଗୁଣ୍ଡିଚା ଘର, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଗୁଣ୍ଡିଚା ଥିଲା ବୋଲି ସେଥିରେ ବର୍ଣ୍ଣନା ନାହିଁ। ଦାଣ୍ଡି ରାମାୟଣର ରଚୟିତା ବଳରାମ ଦାସ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଗୁଣ୍ଡିଚା ବୋଲି ଲେଖିଥିଲେ।
और ये धाम में आके इतना अच्छा लग रहा है कि हम भाग्यशाली है जो हमें दर्शन मिला है। हाँ, सुना है कि जगन्नाथ जी यहाँ मासी के घर आते हैं और बहुत खुश होते हैं।
ये जो वरदान पहला मांगा, उससे महारानी जो थे ना, वो बहुत दुखी थे, क्योंकि हर हर औरत को होता है उसको संतान होए, तो उनको बहुत ही मन में दुख लगता था। लेकिन भगवान जगन्नाथ इतना कृपालु, इतना दयालु है कि उन्होंने बोला, तुम मेरा माँ है, मैं गुंडीचा मंदिर तुम्हारे पास साल में एक दिन आऊँगा। तो यहाँ पे जब भगवान जगन्नाथ को लाते हैं, ये वाला दर्शन भगवान जगन्नाथ का 10,000 दर्शन और पुरी धाम का जगन्नाथ है ना, मतलब जगन्नाथ मंदिर का जो दर्शन, उसका 10,000 गुना फल है सिर्फ ये वाला दर्शन लेने से।
ଦେଉଳତଳା କିମ୍ବଦନ୍ତୀ ଏତେ ଲୋକପ୍ରିୟ ହୋଇଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାମ ଗୁଣ୍ଡିଚା ଥିଲା ଏବଂ ସେ ହିଁ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ ବୋଲି ଲୋକେ ବିଶ୍ୱାସ କରି ଆସିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।